ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କ ପାଇଁ ଗୋଟେ କ୍ୱିଜ୍ କ୍ୱେଶ୍ଚନ୍। କ'ଣ ଆପଣ ଜାଣିଛନ୍ତି, ଆମର ଇଣ୍ଡିଆନ୍ ରେଲୱେସ୍ରେ ଏମିତିଆ ଦୁଇଟା ରେଲୱେ ଷ୍ଟେସନ୍ ଅଛି, ଯେଉଁ ରେଲୱେ ଷ୍ଟେସନର ନାଁ ସବୁଠୁ ଛୋଟ? ଗୋଟେ ରେଲୱେ ଷ୍ଟେସନକୁ ଆମେ ଏବେ ଏ ଭିଡ଼ିଓରେ କ୍ରସ୍ କରି ମୁଁ ଆପଣଙ୍କୁ ଦେଖେଇ। ଆଉ ଗୋଟେ ଷ୍ଟେସନ ଆପଣ ମୋତେ କମେଣ୍ଟ ସେକ୍ସନରେ ଜାଣିଛନ୍ତି ଯଦି କମେଣ୍ଟ ସେକ୍ସନରେ କୁହନ୍ତୁ। ୱିଦାଉଟ୍ ଗୁଗଲ, ଗୁଗଲ ନ କରି ମୋତେ କମେଣ୍ଟ ସେକ୍ସନରେ ଜଣେ ଆର ଆନ୍ସର କ'ଣ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆର ଆନ୍ସର କହି। ସୋ ଏ ଭିଡ଼ିଓର ପ୍ରିଭିୟସ୍ ତିନିଟା ଭିଡ଼ିଓରେ ଆପଣ ଦେଖିଲେ, ଆମେ ଫାର୍ଷ୍ଟ ଆସିଲେ ବିଶାଖାପଟ୍ଟନମରୁ ବ୍ରହ୍ମପୁର, ବିଶାଖାପଟ୍ଟନମ ବ୍ରହ୍ମପୁର ଇଣ୍ଟରସିଟି ଏକ୍ସପ୍ରେସରେ। ତାପରେ ଆମେ ଦେଖିଲେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ରିଟାୟାରିଂ ରୁମ୍ ଡର୍ମିଟ୍ରିରେ ଷ୍ଟେ। ତାପରେ ଆମେ ଦେଖିଲେ ବ୍ରହ୍ମପୁରରୁ ଅମୃତସର ଯାଏଁ ଟ୍ରେନ୍ ଜର୍ଣ୍ଣି, ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସରେ। ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ମୁଁ ଏତେ ଭିଡ଼ିଓ ସୁଟ୍ କରିଛି ଯେ ଗୋଟେ ଭିଡ଼ିଓରେ ସେଇଟା ଦେଖିବାଟା ଟୋଟାଲି ମୋ ପାଇଁ ପସିବଲ୍ ନଥିଲା। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ଏଇଟା ହେଉଛି ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ପାର୍ଟ 1, ଯେଉଁଥିରେ କି ଆମେ ଦେଖିବା ବ୍ରହ୍ମପୁରରୁ ବିଲାସପୁର ଜଙ୍କସନ୍ ଯାଏ ପୁରା ଫୁଲ୍ ଡିଟେଲ୍ ଟ୍ରେନ୍ ଜର୍ଣ୍ଣି।
ସୋ ଦେଖନ୍ତୁ, ଏତେ ସକାଳୁ ବ୍ରହ୍ମପୁର ରେଲୱେ ଷ୍ଟେସନର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ କରୁଛେ। ସୋ ମୁଁ ଭାବିଲି ଆପଣ ଏପଟ ସାଇଡ଼୍ ରେଲ୍ ଟିକେ ଦେଖେଇଦି। ବାକି ଦେଖନ୍ତୁ, ଏଠି ଲାଗିଛି ନ୍ୟାସନାଲ୍ ଫ୍ଲାଗ୍। ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1 ସାଇଡ଼୍ ଦେଖନ୍ତୁ, କିଛି ଏତିକି କାମ ଚାଲିଛି। ଆଉ ଏଣ୍ଟ୍ରି ଗେଟ୍ ଅଛି ସେପଟେ, ଯିବା। ଦେଖନ୍ତୁ, ଟାଇମ୍ ହେଉଛି ସକାଳ 3:14 AM। ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଭିଡ଼ଟା ଦେଖୁଛନ୍ତି, ଏ ଭିଡ଼ଟା ହେଉଛି ବ୍ରହ୍ମପୁର ସୁରାଟ ଟ୍ରେନ୍ ପାଇଁ। ବାକି ଦେଖନ୍ତୁ, ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4ରେ ଥୁଆ ହେଇଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି 5:15 AMରେ ଡିପାର୍ଟ କରିବ ବ୍ରହ୍ମପୁର ରେଲୱେ ଷ୍ଟେସନରୁ। ସୋ ଟାଇମ୍ ହେଉଛି ସକାଳ 4:10 AM। ମୁଁ ଆସିଯାଇଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1କୁ। ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ସ୍ଲିପର କ୍ଲାସ୍ରେ, starting from Brahmapur to Amritsar junction ଯାଏଁ। ବାକି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ସ୍ଲିପର କ୍ଲାସ୍ରେ। ଆମର କୋଚ୍ ନମ୍ବର ହେଉଛି SA6, seat number ହେଉଛି 55, ସାଇଡ଼୍ ଲୋଅର୍ ବର୍ଥ ମିଳିଛି। ବ୍ରହ୍ମପୁର ଟୁ ଅମୃତସର ଜଙ୍କସନ୍ ଯାଏଁ ଆମେ କଭର କରିବା ପାଖାପାଖି 2291 କିଲୋମିଟରକୁ 43 ଘଣ୍ଟା ସମୟରେ, ଯଦି ଟ୍ରେନ୍ ଡିଲେ ନ ହେଉଛି। ବାକି ମୋର one of the longest train journey, ମୁଁ highest I guess 33, 34 something କରିଛି, 33, 34 ଆୱାରର ଟ୍ରେନ୍ ଜର୍ଣ୍ଣି। ଆଜି ଆମେ ପୁରା 43 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି କରିବା ବ୍ରହ୍ମପୁରରୁ ଅମୃତସର ଯାଏଁ। ବ୍ରହ୍ମପୁର ସୁରତ ପ୍ଲାଟଫର୍ମ 1ରେ ଆସିଯାଇଛି ଟ୍ରେନ୍ ନମ୍ବର 22973 ଗାନ୍ଧୀଧାମ ପୁରୀ। ଗାନ୍ଧୀଧାମ ପୁରୀ। 37122 Visakhapatnam HOG Web 7। ସବୁ ଜାଗା ଜେନେରାଲ କୋଚ୍ ଆଗରେ ଅଛି। ବାକି ଆମର କୋଚ୍ ନମ୍ବର ହେଉଛି S6, seat number ହେଉଛି 55। ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର କୋଚ୍ ହୀରାକୁଦ ଏକ୍ସପ୍ରେସର SA6, ଯେଉଁଥିରେ ଆମେ ଅମୃତସର ଯାଏଁ ପୁରା ଟ୍ରେନ୍ ଜର୍ଣ୍ଣି କରିବା ଷ୍ଟାର୍ଟିଂ ଫ୍ରମ୍ ବ୍ରହ୍ମପୁର। ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଆମେ ଯିବା ଅମୃତସର ଯାଏଁ। ଆମର କୋଚ୍ ହେଉଛି SA6। ଯଦି ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚର ଦେଖେଇ, 2020 made LHB, large window LHB coach। ବାକି ଆମର ହେଉଛି ସିଟ୍ ନମ୍ବର 55, ସୋ ମିଡ଼ିଲ୍ ପାଖାପାଖି। ଯିବା। ଜୟ ଜଗନ୍ନାଥ। ବାକି ଲୋକ ସିଟ୍ରେ ସେଟିଂ କରିବାକୁ ଟିକେ ବ୍ୟସ୍ତ। ତାର ଏତେ ଭିଡ଼ ଅଛି ଯେ ମୁଁ ଏଇଠି ବ୍ୟାଗ୍ଟା ରଖିଦେଇଛି। ଫାଷ୍ଟ ଆପଣଙ୍କୁ ଡିପାର୍ଚର ଦେଖେଇଦିଏ, ତାପରେ ଭିତରକୁ ଯିବି, ନହେଲେ ଭିତରକୁ ପଶିଗଲେ ବାହାରୁ ଆସିପାରିବିନି ଡିପାର୍ଚର ଦେଖିବା। ସୋ ବ୍ରହ୍ମପୁର ରେଲୱେ ଷ୍ଟେସନ ଆମେ ବାହାରିବା ବହୁତ ଜଲ୍ଦି। ତ ଟାଇମ୍ ହେଉଛି ସକାଳ 5:03 AM। ଆମର ହୀରାକୁଦ ଏକ୍ସପ୍ରେସ୍ ଡିପାର୍ଟ କରୁଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରୁ।
23 minutes delay ସହିତ ଡିପାର୍ଟ କରୁଛେ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 1ରୁ। ସ୍କିପ୍ କରୁଛେ ରମ୍ଭା। ରମ୍ଭା। Wow. Skipping Chilika, flat 130. Driving Balugaon. So ବ୍ରହ୍ମପୁରରୁ ଆମେ ଆସି ପହଞ୍ଚିଗଲେ ବାଲୁଗାଁ ରେଲୱେ ଷ୍ଟେସନରେ। ବ୍ରହ୍ମପୁର ଆମେ ବାହାରିଥିଲେ ପାଖାପାଖି 25 ମିନିଟ୍ ଲେଟ୍। ଆମେ ବାଲୁଗାଁ ରେଲୱେ ଷ୍ଟେସନ ଆସି ପହଞ୍ଚିଛେ 15 ମିନିଟ୍ ଡିଲେ ସହିତ। ବଢ଼ିଆ ରନ୍ ଥିଲା। ବାକି ଚିଲିକାର ଭ୍ୟୁ ମୁଁ ଆପଣଙ୍କୁ ଦେଖିଲି। ଚିଲିକାର ଭ୍ୟୁଟା ମୋତେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ବିଲକୁଲ ବି ଭୁଲିବେନି। ବାଲୁଗାଁ ରେଲୱେ ଷ୍ଟେସନରେ ଆମେ ଆସି ପହଞ୍ଚିଗଲେ। ସୋ ବାଲୁଗାଁରେ ବାହାରି ପଡ଼ିଛେ ମାତ୍ର 2 ମିନିଟ୍ର ହଲ୍ଟ ପରେ। ଲୁପ୍ ଲାଇନ୍ରୁ ସ୍କିପ୍ କରୁଛେ, ମେନ୍ ଲାଇନ୍ରେ ଅଛି ଫ୍ରେଟ୍। ସ୍କିପିଂ କାଳୁପଡ଼ା ଘାଟ। କାଳୁପଡ଼ା। ଓଭରଟେକିଂ ମାଲଗାଡ଼ି। ପ୍ରଶାନ୍ତି। ରାଜରାଣୀ। 12863 Howrah SMVT Bangalore. ଆଜି ଏଠି ଖାଲି ଅଛି କ'ଣ ହାୱଡ଼ା SMVT Bangalore? ଆମେ ଆରାଇଭ୍ କରିଅଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍।
ହାୱଡ଼ା ବାଙ୍ଗାଲୋର। ଦେଖନ୍ତୁ, ପ୍ଲାଟଫର୍ମ 3ରେ ଆସିଯାଇଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଆମେ ବାହାରିଥିଲେ 5ଟାରେ, ଇଏ ବାହାରିଥିଲେ 5ଟା 15ରେ। 3ରେ ଆସିଯାଇଛି। ସେଇଟା ହେଉଛି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ୍, ଏଇଟା ହେଉଛି ହୀରାକୁଦ ଏକ୍ସପ୍ରେସ୍। ବୋଥର ଖୋର୍ଦ୍ଧା ରୋଡ଼ ଜଙ୍କସନରେ ଏରାଇଭାଲ୍ ଟାଇମିଂ ସେମ୍, ଖୋର୍ଦ୍ଧାରୁ ଡିପାର୍ଚର ଟାଇମିଂ ସେମ୍, ଭୁବନେଶ୍ୱର ଏରାଇଭାଲ୍ ଟାଇମିଂ ବି ସେମ୍, ଭୁବନେଶ୍ୱରରୁ ଡିପାର୍ଚର ଟାଇମିଂ ବି ସେମ୍। ସୋ ଭୁବନେଶ୍ୱରରୁ ଖୋର୍ଦ୍ଧାରୁ ଭୁବନେଶ୍ୱର ଯାଏଁ ମୋଷ୍ଟ ପ୍ରୋବାବଲି ଆମର ପାରାଲାଲ ରନ୍ ଦେଖିବାକୁ ମିଳିପାରେ। ସୋ ଦେଖିବା ମିଳୁଛି ନା ନାହିଁ। 4ରେ ଠିଆ ହେଇଛି ହାୱଡ଼ା ଚେନ୍ନାଇ ମେଲ୍, ଖାଲି ଅଛି। Kalinga Utkal Express. Yoganagar Rishikesh Puri Kalinga Utkal Express. So ଦେଖନ୍ତୁ, ଆସି ପହଞ୍ଚିଛେ the capital of Odisha, the temple city of Odisha, Bhubaneswar railway ଷ୍ଟେସନରେ। ପ୍ଲାଟଫର୍ମ 3ରେ ଆସି ପହଞ୍ଚିଛେ। ବାକି ଆସିବା ଟାଇମ୍ ଥିଲା ସକାଳ 7ଟା 15 AM, ଆମେ ଆସିଛେ ପୁରା 25 ମିନିଟ୍ ଡିଲେ ସହିତ। ପ୍ଲାଟଫର୍ମ 2ରେ ଆସିଯାଇଛି ବନ୍ଦେ ଭାରତ, ଟାଟାନଗର ବନ୍ଦେ ଭାରତ। ଭୁବନେଶ୍ୱର ଚେନ୍ ପୁଲିଂ ହେଲା। ଦେଖନ୍ତୁ, ଆମ ଟ୍ରେନରେ ଚେନ୍ ପୁଲିଂ ହେଇଛି। ସୋ ବନ୍ଦେ ଭାରତ ଆମ ଓଭରଟେକ୍ କରି ଯାଉଛି ଆଉଥରେ ଭୁବନେଶ୍ୱର ଆଉଟରରେ। ଚାଲିଲା ବନ୍ଦେ ଭାରତ ଚାଲିଲା, ଆଉ ଧରିପାରିବାନି। ଆମର ଭୁବନେଶ୍ୱର ଡିପାର୍ଚରରେ ତାଙ୍କର କିଏ ରହିଗଲେ, ସୋ ତାଙ୍କେ ଚେଞ୍ଜ ହେଇଛନ୍ତି। ସୋ ଏବେ ଗାଡ଼ି କିଏ ଆସିବ, ଏସିପି ରିସେଟ୍ ହେଲେ ଗାଡ଼ି ଡିପାର୍ଟ କରିବ। ସୋ ଦେଖନ୍ତୁ, ଆମର ହୀରାକୁଦ ଏକ୍ସପ୍ରେସର ପେଣ୍ଟ୍ରି କାରରୁ ମୁଁ ଚା ନେଇଛି। ବାକି ଚାଟା ଦେଖିକି ତ ଲାଗୁଛି ଖାଲି ପାଣି ହେଲେ ବି, ବାକି ଟେଷ୍ଟ କରି ମୁଁ ଆପଣଙ୍କୁ କହୁଛି। ବାକି ଟିର ଟେଷ୍ଟ ତ ପୁରା ଫାଲତୁ ଅଛି, କିଛି ଭଲ ନାହିଁ, ଖାଲି ଗରମ ପାଣିକି ଚିନି।
वो एक आदमी रह गया, उसका कुछ पता नहीं ना उसको।
ହଁ, ମୁଁ
ସେଟ୍ କରିଦେଇଛି, ମୁଁ ପଛକୁ ଯାଉଛି। ହଁ।
37744 Konark Express empty rake. Skipping Mancheswar MCS. Accelerating through main line. Mancheswar. Skipping Naraj Marthapur. Mahanadi Naraj. ଖାଲି ମାଲଗାଡ଼ି ସ୍କିପ୍ କରୁଛେ ତାଲଚେର ଥର୍ମାଲ, ତାଲଚେର ଥର୍ମାଲ। ଦେଖନ୍ତୁ, ହୀରାକୁଦ ପାଇଁ ଲୋକ ରେଡ଼ି ଅଛି ତାଲଚେରରେ, କାହିଁକିନା ଲୋକ ରିଭର୍ସାଲ ହେବ ଆମ ତାଲଚେର ରେଲୱେ ଷ୍ଟେସନରେ। ଲୋକ ଅଲରେଡ଼ି ରେଡ଼ି ଅଛି। ଜଷ୍ଟ ଟ୍ରେନ୍ ତାଲଚେରରେ ଏରାଇଭାଲ ଗୋଟେ ପଟେ ଡିକପଲିଂ ହେବ, ଗୋଟେ ପଟେ କପଲିଂ ହେବ। ତାଲଚେରରୁ ସମ୍ବଲପୁର ଯାଇ ନେବ ଆମ ଟ୍ରେନ୍କୁ 30256 ଗାଜିଆବାଦର HOGF 7 P7 ଫଣ୍ଟେଡ୍ ଗାଜିଆବାଦ ତାଳଚେର ରେଲୱେ ଷ୍ଟେସନରେ। ତାଳଚେର। ପ୍ଲାଟଫର୍ମ 2ରେ ଆସୁଛେ ତାଳଚେର ରେଲୱେ ଷ୍ଟେସନ। ଏମିତି କିଛି ଅଛି ତାଳଚେର ରେଲୱେ ଷ୍ଟେସନର ହାଲଚାଲ। ବାକି ମୁଁ ଯେବେ ବି ତାଳଚେର ଆସିଛି, ସେ ଆମେ ଗୋଟେ ଥର ତାଳଚେର ଆସିଥିଲେ, ପୁରୀ ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଆସିଥିଲେ, ଆସିକି ରାତିରେ ପହଞ୍ଚିଥିଲେ। ବାକି ଆଉ ଗୋଟେ ଥର ଆମେ ରିସେଣ୍ଟଲି ଏବେ ଆସିଥିଲେ, ପୁରୀ ଦୁର୍ଗ ଏକ୍ସପ୍ରେସ୍ର ଇଣ୍ଟରସିଟି ଏକ୍ସପ୍ରେସ୍ର ଟ୍ରେନ୍ ଜର୍ଣ୍ଣି କରିଥିଲେ, ଆମେ ରାତିରେ ହିଁ ଆସିକି ପହଞ୍ଚିଥିଲେ। ବାକି ଆଜି ଆମେ ହୀରାକୁଦର ଟ୍ରେନ୍ ଜର୍ଣ୍ଣିରେ ଆମେ ତାଳଚେର ଆସିକି ପହଞ୍ଚେ, ପୁରା ଡେ ଟାଇମ୍ରେ ଆପଣଙ୍କୁ ତାଳଚେର ରେଲୱେ ଷ୍ଟେସନ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାଳଚେର ରେଲୱେ ଷ୍ଟେସନ। ବାକି କାମ ଚାଲିଛି, ହାଇଟ୍ ରେଜିଂ କାମ ଚାଲିଛି, ଏପଟ ଆଡ଼େ ଟାଇଲ୍ ବି ପକା ହେଉଛି। Show Talcher railway station under development ଅଛି, କାମ ଚାଲିଛି। ବହୁତ ଜଲ୍ଦି ଆପଣଙ୍କୁ ପୁରା ଚିକ୍ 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 ସାଇନିଂ ଦେଖିବାକୁ ମିଳିବ ତାଳଚେର ରେଲୱେ ଷ୍ଟେସନ। ବାକି ଆମେ ଆସି ପହଞ୍ଚିଛେ ତାଳଚେର ରେଲୱେ ଷ୍ଟେସନ ପ୍ଲାଟଫର୍ମ 2ରେ। ସୋ ମୁଁ ଏବେ ଆପଣଙ୍କୁ କହିଦେଉଛି ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସ୍ର ରୁଟ୍ ବିଷୟରେ। ଟ୍ରେନ୍ ବାହାରେ ବିଶାଖାପଟ୍ଟନମ ଜଙ୍କସନ୍ ରେଲୱେ ଷ୍ଟେସନରୁ, ତାପରେ ବ୍ରହ୍ମପୁର ଭୁବନେଶ୍ୱର ହେଇକିରି ବାରଙ୍ଗରୁ ଡାଇଭର୍ସନ୍ ନେଇଯାଏ, ନରାଜ ହେଇକିରି ପହଞ୍ଚେ ତାଳଚେର। ଆମେ ଆସି ପହଞ୍ଚେଛେ ତାଳଚେର। ତାଳଚେରରୁ ଆମେ ରିଭର୍ସାଲ୍ ନେବା, ଆମେ ଅନୁଗୁଳ ହେଇକି ପହଞ୍ଚିବା, ରେଢ଼ାଖୋଲ ହେଇକି ସମ୍ବଲପୁର ପହଞ୍ଚିବା, ସମ୍ବଲପୁରରୁ ଆଉ ଥରେ ରିଭର୍ସାଲ୍ ନେବା, ତାପରେ ରେଙ୍ଗାଲି ହେଇକିରି ପହଞ୍ଚିବା ଝାରସୁଗୁଡ଼ା ରୋଡ଼। ଝାରସୁଗୁଡ଼ା ରୋଡ଼ରୁ ଆମେ ଆଉ ଝାରସୁଗୁଡ଼ା ଜଙ୍କସନ୍ ନ ଯାଇକି ଝାରସୁଗୁଡ଼ା ଜଙ୍କସନ୍କୁ ବାଇପାସ୍ କରିକିରି ଇବ୍ ବ୍ରଜରାଜନଗର ହେଇକିରି ରାୟଗଡ଼ ବାହାରିବା ଛତିଶଗଡ଼। ତାପରେ ଆମେ ପହଞ୍ଚିବା ବିଲାସପୁର। ବିଲାସପୁର ଜଙ୍କସନ୍ରୁ ଆମେ ଅନୁପୁର ପେନ୍ଦ୍ରା ରୋଡ଼ ହେଇକିରି ବାହାରିବା ସିଧା ଲଲିତପୁର ଜଙ୍କସନ୍। ଲଲିତପୁର ଜଙ୍କସନ୍ରୁ ସିଧା ଝାନ୍ସୀ ମଥୁରା ହେଇକିରି ନ୍ୟୁ ଦିଲ୍ଲୀ ବାହାରିବା। ନ୍ୟୁ ଦିଲ୍ଲୀରୁ ଅମ୍ବାଲା ଲୁଧିଆନା ହେଇକିରି ପହଞ୍ଚିବା ଅମୃତସର ରେଲୱେ ଷ୍ଟେସନରେ। ବାକି ଟ୍ରେନ୍ ହୀରାକୁଦ ଏକ୍ସପ୍ରେସ୍ ଏମିତି ରୁଟ୍ ଫଲୋ କରେ। ବାକି ମୁଁ ଆଗକୁ ପୁରା ଡିଟେଲ୍ ରୁଟ୍ ଆପଣଙ୍କୁ ଦେଖିବାକୁ ଟ୍ରାଏ କରି। ହୀରାକୁଦ ଏକ୍ସପ୍ରେସ୍ର ପୁରା ବେଷ୍ଟ ଭିଡ଼ିଓ ହେବାକୁ ଯାଉଛି। ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ସବୁଯା ପୁରା ଡିଟେଲ୍ ରୁଟ୍, ପୁରା ସବୁଯା ଷ୍ଟ୍ରେଚ୍, ମାନେ ଆମର ମୁଁ ତ କେବେ ହେଲେ ବିଲାସପୁର ଷ୍ଟ୍ରେଚ୍ ଯାଇନି, ଆମର ରାୟପୁର ଷ୍ଟ୍ରେଚ୍ରେ ମୁଁ ଆପଣଙ୍କୁ ଦେଖେଇଛି, ବଟ୍ ବିଲାସପୁର ଷ୍ଟ୍ରେଚ୍ରେ କେବେ ଦେଖେଇନି। ସୋ ଡିଟେଲ୍ କଭର୍ କରି ଆମର ପୁରା ସମ୍ବଲପୁର ବିଲାସପୁର ଷ୍ଟ୍ରେଚ୍ଟା ପୁରା ଡିଟେଲ୍ କଭର୍ କରିବାକୁ ଟ୍ରାଏ କରିବା। ତାପରେ ବିଲାସପୁରରୁ ରାତି ହେଇଯିବ, ସୋ ମେ ବି ଟିକେ SCCR ସେକ୍ସନଟା ମିସ୍ ହେଇଯାଇପାରେ, ବଟ୍ ତା ପରଦିନ ଯେଉଁଟା ଅଛି ଲଲିତପୁର ସେକ୍ସନ୍, ଲଲିତପୁରରୁ ଦିଲ୍ଲୀ, ଦିଲ୍ଲୀରୁ ପଞ୍ଜାବ, ଏ ଦୁଇଟା ସେକ୍ସନ୍ ପୁରା ଡିଟେଲ୍ କଭର୍ କରିବା।
ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଆମର 20 ମିନିଟ୍ର ହଲ୍ଟ ଅଛି। ସୋ ଟ୍ରେନ୍ ଡିପାର୍ଟ କଲେ ମୁଁ ଆପଣଙ୍କୁ ଦେଖାଉଛି ହୀରାକୁଦ ଏକ୍ସପ୍ରେସର ତାଲଚେର ରେଲୱେ ଷ୍ଟେସନ ଡିପାର୍ଚର। ସୋ ଦେଖନ୍ତୁ, ଟାଇମ୍ ହେଉଛି ସକାଳ 10ଟା 9। ଆମେ ଡିପାର୍ଟ କରୁଛେ ତାଲଚେର ରେଲୱେ ଷ୍ଟେସନରୁ। ଏଠି ଗୋଟେ ବିଶାଖାପାଟଣାର WDG 4 ଅଛି ତାଲଚେରରେ। ଯେପଟେ ଆସିଥିଲେ ସେପଟେ ଯାଉଛେ। ଆରାଇଭ୍ କରିଲେ ଅନୁଗୁଳ। ସୋ ଦେଖନ୍ତୁ, ବିଶାଖାପଟ୍ଟନମରୁ 575 କିଲୋମିଟର ଡିଷ୍ଟାନ୍ସ କଭର କରିକି ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚି ତାର 11 ନମ୍ବର ହଲ୍ଟ, ଯେଉଁ ଅଛି ଅନୁଗୁଳ। ଆସି ପହଞ୍ଚିବା ଟାଇମ୍ ଥିଲା 10ଟା 30 AM ଏକ୍ଜାକ୍ଟରେ ଆସି ପହଞ୍ଚେ ଆମେ ପାଖାପାଖି 5 ମିନିଟ୍ ଡିଲେ ସହିତ। ଅନୁଗୁଳ ରେଲୱେ ଷ୍ଟେସନରେ ମାତ୍ର 2 ମିନିଟ୍ର ହଲ୍ଟ ଅଛି ହୀରାକୁଦ ଏକ୍ସପ୍ରେସର। ସୋ ଦେଖନ୍ତୁ, ଟାଇମ୍ ହେଉଛି 10:38। ଆମେ ବାହାରି ପଡ଼ୁଛେ ଅନୁଗୁଳ ଷ୍ଟେସନରୁ। ଅନୁଗୁଳ। ଫାଇନାଲି ଆସି ପହଞ୍ଚିଲେ ରେଢ଼ାଖୋଲ ରେଲୱେ ଷ୍ଟେସନରେ। 11ଟା 33 AMରେ ଆସି ପହଞ୍ଚିବା ଟାଇମ୍ ଥିଲା, ଆମେ ଆସି ପହଞ୍ଚିଛେ ପାଖାପାଖି 15 ମିନିଟ୍ ଡିଲେ ସହିତ ରେଢ଼ାଖୋଲ ରେଲୱେ ଷ୍ଟେସନରେ। इसमें दही होता है क्या?
नहीं, स्वीट रहता है सर, स्वीट में ला के दे देते हैं।
दही नहीं होता इसमें?
दही नहीं रहता।
नहीं होता?
दही की जगह स्वीट रहता है।
पूछूं मैं? पूछूं IRCTC से?
बिल्कुल पूछ सकते हैं। मैं क्या बोल रहा हूँ, दही की जगह अपन स्वीट दे रहे हैं, सही दही नहीं रहा।
कौन सा स्वीट? कौन सा स्वीट?
गुलाब जामुन, गुलाब जामुन।
हाँ।
गुलाब जामुन।
अच्छा, स्वीट है ना?
हाँ, लेके आ रहा हूँ, नहीं होगा तो।
ସୋ ଦେଖନ୍ତୁ, ହୀରାକୁଦ ଏକ୍ସପ୍ରେସରେ ଆମର ପେଣ୍ଟ୍ରି କାର୍ ଅଛି। ସୋ ମୁଁ ପେଣ୍ଟ୍ରି କାର୍ରୁ ଅର୍ଡ଼ର କରିଥିଲି ମୋ ପାଇଁ ଭେଜ୍ ଫୁଡ଼୍। ଏଇଟା ହେଉଛି 80 ରୁପିସ୍ ବାଲା ଷ୍ଟାଣ୍ଡାର୍ଡ଼ ମିଲ୍। ମୁଁ ଆପଣଙ୍କୁ ଖୋଲି ଦେଖାଉଛି ଆପଣଙ୍କୁ କ'ଣ କ'ଣ ମିଳିବ। ଆପଣ ଯଦି ହୀରାକୁଦ ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଏଇଟା ନେବେ ନା ନାହିଁ, ଖାଇବେ ନା ନାହିଁ, କେମିତି କ'ଣ ଟେଷ୍ଟ ରହୁଛି, ସବୁ ଯାକ କହୁଛି। ସୋ ଫାଷ୍ଟ ଓପେନ୍ କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି। ସୋ ଦେଖନ୍ତୁ, ଏଇଟା ହେଉଛି ଆମର ହୀରାକୁଦ ଏକ୍ସପ୍ରେସର ପେଣ୍ଟ୍ରି କାର୍ର ଷ୍ଟାଣ୍ଡାର୍ଡ଼ 80 ରୁପିସ୍ ଭେଜ୍ ମିଲ୍। ବାକି ଏଇଟା ହେଉଛି ଗୋଟେ ରାଇସ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ତରକାରୀ ଅଛି। କି ତରକାରୀ ଏଇଟା ହେଲେ? ଆଳୁ ପଡ଼ିକିରି ଖାଲି ଗ୍ରେଭି ହେଇଛି, ଆଳୁ ଗ୍ରେଭି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାଲି। ଡାଲିର ଥିକନେସ୍ ଦେଖନ୍ତୁ, ପୁରା ବହଳା ବହଳା ଡାଲି, ଥିକ୍ ଡାଲ। ବାକି ପରଟା ହେଉଛି 1, 2, 3ଟା ପରଟା ଦେଇଛନ୍ତି ଆଉ ଏଇଟା ଗୋଟେ ପିକଲ୍ ଦେଇଛନ୍ତି। ବାକି ତାଙ୍କେ ଏଇଟା ଆଣିନଥିଲେ ଗୋଲାପଜାମୁନ। ମୁଁ ଦହି କାହିଁ ବୋଲି ପଚାରିଲୁ, ତାଙ୍କେ କହିଲେ ଦହି ନାହିଁ, ସୁଇଟ୍ ଅଛି, ପରେ ଆଣି ସୁଇଟ୍। ମୁଁ ଯଦି ନ କହିଥାନ୍ତି, ତାହେଲେ ମୋତେ ସୁଇଟ୍ ମିଳିନଥାନ୍ତା। ଏଜ୍ ମୁଁ ଦହି ମାଗିଲି, ସୋ ମୋତେ ସୁଇଟ୍ ଆଣିଦେଲେ। ସୋ ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି ଟେଷ୍ଟ କେମିତି ଅଛି। ଚାଲନ୍ତୁ, ମୋ ପାଇଁ ଟିକେ ଅଧିକ ସ୍ପାଇସି ଅଛି। ବାକି ପରଟା ହେଲେ ଗରମ ଅଛି, ଫ୍ରେଶ୍ ଅଛି ଆଉ ବହୁତ ବଢ଼ିଆ ଅଛି। ସୋ ଓଭରଅଲ୍ 80 ରୁପିସ୍ରେ ଏତିକି ରେକମେଣ୍ଡେଡ଼, ୱର୍ଥ ଅଛି। ବଟ୍ ହେତୁ କରି ଆପଣ ଗୋଲାପଜାମୁନ ମାଗିଲେ ଆପଣଙ୍କୁ ଦେବେ, ଯଦି ନ ମାଗିଲେ ଆପଣ ମିଳିବନି। ସୋ ଦେଖନ୍ତୁ, ଲୁପ୍ ଲାଇନ୍ରେ ସ୍କିପ୍ କରୁଛେ ଯୁଯୁମୁରା। ସମ୍ବଲପୁର ସିଟି।
ତ ଦେଖନ୍ତୁ, ଏଇଠି ଯେଉଁ ଲୋକୋମୋଟିଭଟା ଠିଆ ହେଇଛି, ମୋଷ୍ଟ ପ୍ରୋବାବଲି ହୀରାକୁଦ ଏକ୍ସପ୍ରେସକୁ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ 39293 ବିଶାଖାପଟ୍ଟନମ ସାଇଡ଼ର ୱ୍ୟାପ୍ 7 ଲୋକୋମୋଟିଭ୍ ଲିଡ୍ କରିବ ପୁରା ସମ୍ବଲପୁରରୁ ଅମୃତସର ଯାଏଁ। 39293 ଆରାଇଭ୍ କରୁଛେ ସମ୍ବଲପୁର ଜଙ୍କସନ୍। ସମ୍ବଲପୁରରେ ହୀରାକୁଦ ପାଇଁ ଭିଡ଼ ଦେଖନ୍ତୁ, ଜେନେରାଲ କ୍ଲାସ୍ ପାଇଁ ପ୍ରବଳ ଭିଡ଼। ସୋ ବିଶାଖାପଟ୍ଟନମ ଜଙ୍କସନରୁ 732 କିଲୋମିଟର ଡିଷ୍ଟାନ୍ସ କଭର କରିକି ହୀରାକୁଦ ଏକ୍ସପ୍ରେସ୍ ଆସିକି ପହଞ୍ଚିଲା ତାର 13 ନମ୍ବର ହଲ୍ଟ, ଯେଉଁଟା ହେଉଛି ସମ୍ବଲପୁର ଜଙ୍କସନ୍। ଷ୍ଟେସନ କୋଡ଼ ଆସିବ SBP। ଆମର ଏଠି ଆସିକିରି ପହଞ୍ଚିବା ଟାଇମ୍ ଥିଲା ଖରାବେଳ 12ଟା 55 PMରେ, ବଟ୍ ଆମେ ଆସେ ପାଖାପାଖି 8 ମିନିଟ୍ ଡିଲେ ସହିତ। ବାକି ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରୁ ଆମେ ଆସେ ପ୍ଲାଟଫର୍ମ 3ରେ। ଏଗେନ୍ ସମ୍ବଲପୁର ଜଙ୍କସନ୍ ରେଲୱେ ଷ୍ଟେସନରେ ଆମର ହେବ ଏଠି ଲୋକ ରିଭର୍ସାଲ। ଆମେ ଆସୁଥିଲେ ଅନୁଗୁଳ ପଟୁ, ଆସିକି ସମ୍ବଲପୁର ଜଙ୍କସନ୍ ଏରାଇଭ୍ କଲେ, ଆଉ ଥରେ ଆମେ ସେମ୍ ଡିରେକ୍ସନରେ ଯିବା। ଏଇଠୁ ଡାଇଭର୍ସନ୍ ନେଇକିରି ଆମେ ସାର୍ଲା ଜଙ୍କସନ୍ ନେଇକିରି ଝାରସୁଗୁଡ଼ା ରୋଡ଼ ଆଡ଼େ ଯିବା। ବାକି ସେଥିପାଇଁ ସମ୍ବଲପୁରକୁ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍ ବି କୁହାଯାଏ। ଆମେ ଆସୁଛେ ଅନୁଗୁଳ ପଟୁ, ଆମେ ଯିବା ଏଇଠୁ ଟୁୱାର୍ଡ଼ସ୍ ଝାରସୁଗୁଡ଼ା। ଏଇଠୁ ଯେଉଁଟା ଲାଇନ୍ଟା ଯେଉଁଟା ସିଧା ଯାଏ, ସେଇଟା ଯାଏ ଟିଟଲାଗଡ଼ ହେଇକିରି ଫର୍ଦର ଆମର ରାୟଗଡ଼ା ଯାଏ ବାହାରେ। ସେଥିପାଇଁ ସମ୍ବଲପୁରକୁ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍ ବି କୁହାଯାଏ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 21080 7 ବିଶାଖାପାଟଣା ଅମୃତସର ସୁପରଫାଷ୍ଟ ଏକ୍ସପ୍ରେସ ଭାୟା ଝାରସୁଗୁଡ଼ା ରୋଡ ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ।
ସମ୍ବଲପୁର, ଜୟ ମା ସମଲେଶ୍ୱରୀ। ସୋ ବିଶାଖାପଟ୍ଟନମ ଜଙ୍କସନରୁ 779 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିଗଲେ ଓଡ଼ିଶାର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥିବା ଝାରସୁଗୁଡ଼ା ରୋଡ଼ ରେଲୱେ ଷ୍ଟେସନରେ। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ଇଭିନିଂ 2ଟା 10 PMରେ, ବଟ୍ ଆମେ ଆସି ପହଞ୍ଚେ ପାଖାପାଖି 10 ମିନିଟ୍ ଡିଲେ ସହିତ। ଝାରସୁଗୁଡ଼ା ରୋଡ଼ ରେଲୱେ ଷ୍ଟେସନ ବିଷୟରେ ଯଦି କହି, ଦୁଇଟା ହିଁ ପ୍ଲାଟଫର୍ମ ଅଛି। ଟୋଟାଲ୍ 26ଟା ଟ୍ରେନ୍ ଡେଲି ବେସିସ୍ରେ ଆସିକିରି ଏ ରେଲୱେ ଷ୍ଟେସନରେ ହଲ୍ଟ କରେ। ଝାରସୁଗୁଡ଼ା ରୋଡ଼ ଆସେ ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ସମ୍ବଲପୁର ଡିଭିଜନରେ। ଏଇଟା ହେଉଛି ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଲାଷ୍ଟ ରେଲୱେ ଷ୍ଟେସନ। ତାପରେ ଆମେ ଏଣ୍ଟର କରିଯିବା ଆମର SECR, ମାନେ ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ ଜୋନ୍କୁ, ବିଲାସପୁର ଡିଭିଜନକୁ। ବାକି ଆମର ଏଣ୍ଡ ହେଉଛି ଏଇଠି ଇକୋଆର୍, ସେପଟ ଆଡ଼ୁ SCR and ହେଉଛି ଆଉ ଏପଟ ଆଡ଼େ SECR start ହେଉଛି। ପୁରା ତିନିଟା ଜୋନ୍ ଇଣ୍ଟରସେକ୍ଟ କରୁଛି ଏ ପଏଣ୍ଟଟାରେ। ବାକି ଝାରସୁଗୁଡ଼ା ରୋଡ଼ ରେଲୱେ ଷ୍ଟେସନରେ ଆମର ହୀରାକୁଦ ଏକ୍ସପ୍ରେସର ଟୋଟାଲ୍ 5 ମିନିଟ୍ର ହଲ୍ଟ ଅଛି। ଝାରସୁଗୁଡ଼ା ରୋଡ଼ ରେଲୱେ ଷ୍ଟେସନରୁ ଆଉ ହୀରାକୁଦ ଏକ୍ସପ୍ରେସ୍ ଝାରସୁଗୁଡ଼ା ଜଙ୍କସନ୍ ଯିବନି। ଆମେ ଝାରସୁଗୁଡ଼ା ଜଙ୍କସନକୁ ବାଇପାସ୍ କରିକି ସିଧା ଇଭ୍ ହେଇକିରି ବ୍ରଜରାଜନଗର ହେଇକିରି ରାୟଗଡ଼ ହେଇକିରି ବିଲାସପୁର ବାହାରିବା। ବାକି ଆଗ ହୀରାକୁଦ ଏକ୍ସପ୍ରେସ୍ ଝାରସୁଗୁଡ଼ା ଜଙ୍କସନ୍ ଯାଉଥିଲା, ଝାରସୁଗୁଡ଼ା ଜଙ୍କସନରେ ରିଭର୍ସାଲ ହେଉଥିଲା, ଦେନ୍ ବିଲାସପୁର ଆଡ଼େ ଯାଉଥିଲା। ବଟ୍ ସମଥିଙ୍ଗ 5 ଇୟର୍ସ ହେଲାଣି, ଗାଡ଼ି ଆଉ ଆମର ଝାରସୁଗୁଡ଼ା ଜଙ୍କସନ୍ ଯାଉନି, ଡାଇରେକ୍ଟ ଆପଣଙ୍କର ବାଇପାସ୍ କରି ଯାଉଛି ଟୁୱାର୍ଡ଼ସ୍ ବିଲାସପୁର ଜଙ୍କସନ୍। ଆମର 5 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ, ଟ୍ରେନ୍ ନମ୍ବର 20807 ବିଶାଖାପଟ୍ଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ଝାରସୁଗୁଡ଼ା ରୋଡ଼ ରେଲୱେ ଷ୍ଟେସନ ଡିପାର୍ଚର। ଝାରସୁଗୁଡ଼ା ରୋଡ଼ ଦେଖନ୍ତୁ, ସିଧା ଯେଉଁଟା ଯାଉଛି ସେଇଟା ଯାଉଛି ଟୁୱାର୍ଡ଼ସ୍ ଝାରସୁଗୁଡ଼ା ଜଙ୍କସନ୍। ଆମେ ବାଇପାସ୍ କରୁଛେ ଝାରସୁଗୁଡ଼ା ଜଙ୍କସନ୍କୁ।
ଏ ସିଧା ଲାଇନ୍ଟା ଆସିଛି ଝାରସୁଗୁଡ଼ା ଜଙ୍କସନ୍ରୁ। ଏଇଟା ଆମେ ଏବେ ଜଏନ୍ କରୁଛେ ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍। ଏ ସିଧାଟା ଆସୁଛି ଝାରସୁଗୁଡ଼ା ଜଙ୍କସନ୍ରୁ। ଆମେ ଝାରସୁଗୁଡ଼ା ଜଙ୍କସନ୍ରୁ ବାଇପାସ୍ କରିକି ଆସିକି ସିଧା ଜଏନ୍ କରୁଛେ ହାୱଡ଼ା ମୁମ୍ବାଇ ମେନ୍ ଲାଇନ୍। ସୋ ଆମର ହୀରାକୁଦ ଏକ୍ସପ୍ରେସ୍ ଝାରସୁଗୁଡ଼ାରୁ ତ ବାହାରି ପଡ଼ିଛି। ଏବେ ଆମେ ଗୋଟେ କ୍ରସ୍ କରିବା ଇଣ୍ଡିଆନ୍ ରେଲୱେସ୍ର ଗୋଟେ ୟୁନିକ୍ ରେଲୱେ ଷ୍ଟେସନ୍। ଇଣ୍ଡିଆନ୍ ରେଲୱେସ୍ରେ ମାତ୍ର ଦୁଇଟା ଏମିତିଆ ରେଲୱେ ଷ୍ଟେସନ୍ ଅଛି ଯାହାର ନାଁ ଇଣ୍ଡିଆନ୍ ରେଲୱେସ୍ରେ ସବୁଠୁ ଛୋଟ। ଗୋଟେ ଏବେ ଆମେ କ୍ରସ୍ କରିବା ଯେଉଁଟା ନାଁ ହେଉଛି ଇବ୍, ମାତ୍ର ଦୁଇଟା ଲେଟର IB। ସେମିତି ଆଉ ଗୋଟେ ଇଣ୍ଡିଆନ୍ ରେଲୱେସ୍ରେ ସେମିତିଆ ଷ୍ଟେସନ୍ ଗୋଟେ ଅଛି। ଆପଣ ଯଦି ଜାଣିଛନ୍ତି, ଗୁଗଲ୍ ନ କରିକିରି ମୋତେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ କହିବେ। ଗୁଗଲ୍ କରିବେନି, ତାର ନାଁଟା ମୋତେ କମେଣ୍ଟ ସେକ୍ସନରେ ଜଣେ। ଏବେ ଆମେ ଗୋଟେ କ୍ରସ୍ କରିବା, ସେଇଟା ହେଉଛି ଇବ୍। ସୋ ଷ୍ଟେସନ୍ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଷ୍ଟେସନ୍ ଆମେ କ୍ରସ୍ କରିବା ଇଣ୍ଡିଆନ୍ ରେଲୱେସ୍ର one of the shortest name ଥିବା ରେଲୱେ ଷ୍ଟେସନ୍, ଯେଉଁଟା ହେଉଛି ଇବ୍। ଇବ୍। କେତେଟା ଲାଇନ୍ ଦେଖନ୍ତୁ ନଦୀରେ, ଚାରିଟା ଲାଇନ୍ ଗୋଟେ ନଦୀରେ। ବାह, ବ୍ରିଜ୍ ଉପରେ ଫ୍ରେଟ୍କୁ ଓଭରଟେକ୍ କରୁଛେ। ରାୟଗଡ଼। ଦେଖନ୍ତୁ, ବିଶାଖାପଟ୍ଟନମରୁ 850 କିଲୋମିଟର ଡିଷ୍ଟାନ୍ସ କଭର କରିକିରି ହୀରାକୁଦ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ରାୟଗଡ଼ ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ହେଉଛି RIG। ଛତିଶଗଡ଼ର ରାୟଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆସେ। ବାକି ଜୋନ୍ ଅପରେଟ୍ କରେ SECR ର ବିଲାସପୁର ଡିଭିଜନ। ଆସି ପହଞ୍ଚିବା ଟାଇମ୍ ଥିଲା 3ଟା 50ରେ। ଆମେ ଆସିଛେ ପାଖାପାଖି 20 ମିନିଟ୍ ଡିଲେ ସହିତ ପ୍ଲାଟଫର୍ମ 2ରେ ଆସିଛେ। ରାୟଗଡ଼ ରେଲୱେ ଷ୍ଟେସନ ବାକି ତିନିଟା ପ୍ଲାଟଫର୍ମ ରେଲୱେ ଷ୍ଟେସନଟା। 74ଟା ଟ୍ରେନ୍ ଡେଲି ବେସିସ୍ ଆସି ହଲ୍ଟ କରେ। ଚାରିଟା ଟ୍ରେନ୍ ଓରିଜିନେଟ୍ ହୁଏ, ଚାରିଟା ଟ୍ରେନ୍ ଟର୍ମିନେଟ୍ ହୁଏ। ବାକି ଚାଲନ୍ତୁ, ଆମର ରାୟଗଡ଼ ରେଲୱେ ଷ୍ଟେସନରେ ମାତ୍ର 2 ମିନିଟ୍ର ହିଁ ହଲ୍ଟ ଅଛି। ଟ୍ରେନ୍ ଡିପାର୍ଟ କଲେ ମୁଁ ଆପଣଙ୍କୁ ଦେଖୁଛି ଡିପାର୍ଚର। ତାପରେ ମୁଁ ମିଶି ଆପଣଙ୍କ ସହିତ ସିଧା ବିଲାସପୁର ଜଙ୍କସନରେ। ବିଲାସପୁର ଟୁ ଦିଲ୍ଲୀ ଯାଏଁ ଟ୍ରେନ୍ ପୁରା ଖଚାଖଚ ପ୍ୟାକ୍ଡ ଯିବ, ପୁରା ପ୍ୟାକ୍ଡ, ମାନେ ସବୁ ଯାହା ସିଟ୍ ବୁକ୍ଡ ଅଛି। ଏବେ ଯାହା ହେଲେ ସ୍ଲିପର ଖାଲି ଅଛି। ବାକି ବିଲାସପୁର ଟୁ ଦିଲ୍ଲୀ ପୁରା ଗାଡ଼ି ଫୁଲ୍ ପ୍ୟାକ୍ଡ ଯିବ। ଆମର ମାତ୍ର 2 ମିନିଟ୍ର ହଲ୍ଟ ଅଛି। ବାକି ରାୟଗଡ଼ ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ଆସିଛେ। ସୋ ଦେଖନ୍ତୁ ଡିପାର୍ଚର। Bilaspur Tata, Bilaspur Korba MEMU, Bilaspur to Korba, arriving Bilaspur junction.